ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାଜସ୍ୱ ସଚିବଙ୍କ ମନମାନି, ଏକାଥରକେ 188 ଓଏସ୍ଙ୍କୁ ବଦଳି ନିର୍ଦ୍ଦେଶ। 3 ଦିନ ମଧ୍ୟରେ ନୂଆ ସ୍ଥାନରେ ଯୋଗ ନଦେଲେ ବନ୍ଦ ହେବ ଦରମା। ବର୍ଷିଲା ପବ୍ଲିକ ଆକାଉଣ୍ଟ କମିଟି, ଜଣେ ଶିକ୍ଷକରେ ଚାଲିଛି 5000 ବିଦ୍ୟାଳୟ। ମୌଳିକ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ଫେଲ୍, ବିଭାଗୀୟ ସମନ୍ୱୟ ଅଭାବକୁ ନେଇ କ୍ଷୁବ୍ଧ। କାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 5ଟି ସ୍ଥାନରେ ମିଳିବ ରେଜଲ୍ଟ ପୁସ୍ତିକା। ସକାଳ 10ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଖଣି ଚୋରି ରୋକିବାକୁ ସରକାରଙ୍କ ଆଉ ଏକ ଲଗାମ। ବନ୍ଦର କର୍ତ୍ତୃପକ୍ଷ ଦେବେ ରପ୍ତାନୀ ସମ୍ପର୍କିତ ଦୈନିକ ରିପୋର୍ଟ, ଜୁନ୍ 1ରୁ ଲାଗୁ। ଅଗ୍ନିକାଣ୍ଡର ଦିନକ ପରେ ସୁବର୍ଣ୍ଣପୁରର ଗୋବିନ୍ଦପୁର ଓ କୋରାପୁଟର ସାନ ଦୁବୁଲି ଗାଁରେ ହାହାକାର, ବାଉଁଶ ଗଦାରେ ସଂସାର। ଶିଶୁ କନ୍ୟାକୁ ହତାଦର, ପୁରୀରେ ଅଳିଆ ଗଦାରୁ ମିଳିଲା ନବଜାତ ଶିଶୁ। କଟକ ଟାଙ୍ଗିରେ ପରିତ୍ୟକ୍ତ ଘରୁ ଆଉ ଏକ ଶିଶୁ ଉଦ୍ଧାର। ପିତୃତ୍ୱ ବିବାଦ ମାମଲା, ବରିଷ୍ଠ କଂଗ୍ରେସ ନେତା ଏନ୍ଡି ତିୱାରୀଙ୍କ ରକ୍ତ ନମୁନା ସଂଗ୍ରହ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଉପକୂଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି, ପଶ୍ଚିମ ଓଡ଼ିଶାରେ ଜାରି ରହିବ ଖରାର ପ୍ରକୋପ, ପାଣିପାଗ ବିଭାଗର ସୂଚନା। ଏବଂ ଭୁବନେଶ୍ୱରରେ ଆଜିଠାରୁ ସର୍ବଭାରତୀୟ ଗ୍ରାଣ୍ଡମାଷ୍ଟର ଚେସ୍ ଚାମ୍ପିଅନସିପ୍, ଭାଗ ନେଉଛନ୍ତି 188 ଜଣ ଜାତୀୟ ଅନ୍ତର୍ଜାତୀୟ ଖେଳାଳି।